ଗୋଟେ ଏମିତି ଜାଗା, ଏଠି ଯୋଉ ଯାତ୍ରା କଳାକାର ମାନେ ଅଲଗା ଜାଗାରେ ନାଟକ ପରିବେଷଣ କରୁଛନ୍ତି ବା ଭୁଲ ଭଟକା କରିଥିବେ କି ଯାହା କିଛି ତାଙ୍କର ଥିବ, ଏଇ ଜାଗାରେ ତାଙ୍କୁ ସାଇଜ କରାଯାଏ। କାରଣ ଏଠିକାର ଦର୍ଶକମାନେ ସ୍ୱତନ୍ତ୍ର, ନିଆରା। କେବଳ ଏଠି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି। ତେଣୁ ସମସ୍ତଙ୍କର ମନକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ସେମାନେ ଆସୁଛନ୍ତି ଗୋଟେ ଭଲ କାହାଣୀ କି ଭଲ ନାଟକଟିଏ ଦେଖିବା ପାଇଁ। ହୁଏତ କିଛି ପିଲା କି କିଛି ଭାଇମାନେ ଆମର ଏ ମେଲୋଡ଼ି ଫେଲୋଡ଼ି ଦେଖିକି ଏଣ୍ଟରଟେନମେଣ୍ଟ କରିବାକୁ ସେମାନେ ଆସୁଛନ୍ତି, ସିଏ ଗୋଟେ ପାର୍ଟ। କିନ୍ତୁ ଯେଉଁମାନେ ଆସୁଛନ୍ତି 300-400 ଟଙ୍କା ଟିକଟ କାଟିକି ଗୋଟେ ଭଲ ନାଟକଟିଏ, ଭଲ କାହାଣୀଟିଏ ଦେଖିବା ପାଇଁ ଆସୁଛନ୍ତି। ତେଣୁ ରାଇଟରମାନଙ୍କୁ ମୋର ଅନୁରୋଧ, ଭଲ କାହାଣୀ ଲେଖନ୍ତୁ। ବୋଲି ବାଣୀ ଇଆଡ଼ୁ ସିଆଡ଼ୁ ଦି ଅର୍ଥ ବୋଧକ କଥା କହିକି ଲୋକଙ୍କୁ ହସେଇବା ଅପେକ୍ଷା ଆମେ ଯଦି ଗୋଟେ ଭଲ କାହାଣୀଟିଏ କରିବା ବା ଭଲ ନାଟକଟିଏ କରିବା, ତାହେଲେ ଯେଉଁ ଦର୍ଶକଟିଏ କଳାହାଣ୍ଡି, କୋରାପୁଟ କି ସମ୍ବଲପୁର ହଉ କି ବହୁତ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ବୋଲିବାଣୀ ଗୋଲି ଖଟି ଶୁଣିବାକୁ ଆସୁନାହାନ୍ତି। ସେମାନେ ଆସୁଛନ୍ତି ଗୋଟେ ଭଲ ନାଟକଟିଏ ଦେଖିବା ପାଇଁ। ମୁଁ ତ ଆଜ୍ଞା ପ୍ରତିବର୍ଷ ଆସୁଛି, ଏ ବର୍ଷ ବୋଲି ନୁହଁ, ମୁଁ 2000 ମସିହାରୁ ଆସୁଛି। ମୁଁ ଯାତ୍ରାକୁ ଭଲ ପାଏ। ଆଉ ଖଣ୍ଡଗିରି ଆପଣ ଜାଣିଥିବେ, ଖଣ୍ଡଗିରିରେ ଗୋଟେ ମହାସମର ଆମର ହୁଏ ଯାତ୍ରାର, ମାନେ ଏଠି ହେଉଛି ମାଟ୍ରିକ ପରୀକ୍ଷା। ମୁଁ ଆଗରୁ ବି କହିଛି, ଆଜି ବି କହୁଛି। ତେଣୁ କଳାକାର ମାନେ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ କି ଲାଇଟ୍ ବାଲା ହୁଅନ୍ତୁ କି ସାଉଣ୍ଡ ବାଲା ହୁଅନ୍ତୁ କି ଡ୍ୟାନ୍ସର ହୁଅନ୍ତୁ, ସମସ୍ତଙ୍କର ଏଠି ଗୋଟେ କମ୍ପିଟିସନ୍ ହୁଏ। ତ କିଏ ଏଠାରେ ବିଜୟ ଲାଭ କରିବ, କାହାର ଡେକୋରେସନ୍ ଭଲ, କାହାର ଲାଇଟ୍ ଭଲ, କାହାର ସାଉଣ୍ଡ ଭଲ, କେଉଁ ଆକ୍ଟର ମାନେ ଏଠି ଭଲ କଳା ପ୍ରଦର୍ଶନ ମାନେ କରିବେ, ସେଥିପାଇଁ ଏମାନେ ବର୍ଷ ସାରା ପ୍ରିପେୟାର ହୁଅନ୍ତି। ଏଇ ଖଣ୍ଡଗିରି ଆମର ଯେଉଁ କୁମ୍ଭମେଳା, ଏଠାରେ ଲଢ଼େଇ ହୁଏ। ତେଣୁ ମୁଁ ଫାଷ୍ଟ ଫେଜ୍ରେ ଯେଉଁ ସାତଟା ପାର୍ଟି ଆସିଥିଲା, ପ୍ରାୟ ସବୁ ପାର୍ଟି ମୁଁ କଭରେଜ କରିଛି। ଅଧ ଅଧ ଘଣ୍ଟା ସବୁ ପାର୍ଟି ମୁଁ ଦେଖିଛି। ପ୍ରଥମ ଫେଜ୍ରେ ମୋତେ ଭଲ ଲାଗିଲା, ରାଜଦରବାରର ଗୋଟେ ନାଟକ ଥିଲା ଆଖି ପଲକରେ ଝୁରୁଛି ତୋତେ। ସେଇଟା ମୁଁ ପୁରା ହୋଲ୍ ନାଇଟ୍ ବସିକି ଦେଖିଲି ସକାଳ ଯାଏଁ, ମୋତେ ଭଲ ଲାଗିଥିଲା। ଷ୍ଟୋରି ଦରକାର ଆଜ୍ଞା। ଆମେ ବୋଲି ବାଣୀ ଇଆଡ଼ୁ ସିଆଡ଼ୁ ଦି ଅର୍ଥ ବୋଧକ କଥା କହିକି ଲୋକଙ୍କୁ ହସେଇବା ଅପେକ୍ଷା ଆମେ ଯଦି ଗୋଟେ ଭଲ କାହାଣୀଟିଏ କରିବା ବା ଭଲ ନାଟକଟିଏ କରିବା, ତାହେଲେ ଯେଉଁ ଦର୍ଶକଟିଏ କଳାହାଣ୍ଡି, କୋରାପୁଟ କି ସମ୍ବଲପୁର ହଉ କି ବହୁତ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ବୋଲିବାଣୀ ଗୋଲି ଖଟି ଶୁଣିବାକୁ ଆସୁନାହାନ୍ତି। ସେମାନେ ଆସୁଛନ୍ତି ଗୋଟେ ଭଲ ନାଟକଟିଏ ଦେଖିବା ପାଇଁ। ତେଣୁ ନାଟକ ଭଲ ହେବା ଦରକାର। ଧୀରେ ଧୀରେ ସବୁ ଚେଞ୍ଜ ହେଉଛି, ଅଶ୍ଳୀଳତା ବି ଚେଞ୍ଜ ହେଲାଣି, ବନ୍ଦ ହେଲାଣି, ଆଉ ଭଲ ନାଟକ ବି ହେଉଛି। ଏବେ ମୁଁ ରଙ୍ଗମହଲର ନାଟକ ଦେଖୁଥିଲି, କଟି କଟି ଡବଲ କଟି, ବଢ଼ିଆ ଲାଗିଲା। ନାଟକର ଷ୍ଟୋରି ବହୁତ ବଢ଼ିଆ ଅଛି। ଦି ସାଙ୍ଗଙ୍କର ଛୋଟବେଳର କାହାଣୀକୁ ନେଇକି ଦୀପକ ଜେନା ଯେଉଁ ଲେଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଆଜ୍ଞା, ସାପ, ବେଙ୍ଗ, ଘୋଡ଼ା ଏସବୁ କଲେ ଚାଲିବନି। ଏସବୁ କ'ଣ ଲୋକ ଦେଖିନାହାନ୍ତି? ଲୋକ ସର୍କସରେ, ଏଇଟା କ'ଣ ସର୍କସ? ଏଇଟା ଯାତ୍ରା ପେଣ୍ଡାଲ। ଏଠି ଲୋକ ନାଟକ ଦେଖିବାକୁ ଆସିବେ। ସାପ, ବେଙ୍ଗ, ଘୋଡ଼ା କରିକି କେହି ଆଗକୁ ଯାଇନାହାନ୍ତି, ଇଏ କିଛି କ୍ଷଣ ପାଇଁ। ତେଣୁ ମୋର ସାଇ ବି ମୋର ସାନ ଭାଇଟା, ତାଙ୍କୁ ଡାଇରେକ୍ଟର କହିଥିବେ ବା ସେ ଯାତ୍ରା ପାର୍ଟିର ଓନର କହିଥିବେ, ସେ ସେଟା ୟୁଜ୍ କରିଥିବେ ସାପ। ବନ ବିଭାଗ ନୋଟିସ୍ ଏଇଟା ବହୁତ ଆଗରୁ ବି ହେଇଥିଲା, ତାପରେ ବି ପୁଣି ଚାଲିଥିଲା। କିନ୍ତୁ ଖଣ୍ଡଗିରି ଗୋଟେ ଏମିତି ଜାଗା, ଏଠି ଯେଉଁ ଯାତ୍ରା କଳାକାର ମାନେ ଅଲଗା ଜାଗାରେ ନାଟକ ପରିବେଷଣ କରୁଛନ୍ତି ବା ଭୁଲ ଭଟକା କରିଥିବେ କି ଯାହା କିଛି ତାଙ୍କର ଥିବ, ଏଇ ଜାଗାରେ ତାଙ୍କୁ ସାଇଜ କରାଯାଏ। କାରଣ ଏଠିକାର ଦର୍ଶକମାନେ ସ୍ୱତନ୍ତ୍ର, ନିଆରା। କେବଳ ଏଠି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି। ତେଣୁ ସମସ୍ତଙ୍କର ମନକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ମୁଁ ଗୋଟେ ହାତୀଟିଏ କି ଘୋଡ଼ାଟିଏ କି ଗୋଟେ ବାଘଟିଏ ଆଣିକି କରିଦେଲେ ଯେ ଯାତ୍ରା ହିଟ୍ ହେଇଯିବ, ସେୟା ନୁହେଁ। ଭଲ କାହାଣୀଟିଏ ଲୋକ ସବୁବେଳେ ଏଠି ବହୁତ, ମୁଁ ଦେଖିଲି ଆଜି ବହୁତ ମଉସା ମାଉସୀ, ବୁଢ଼ା ଲୋକ ବି ଆସୁଛନ୍ତି ଏଠି ଦେଖିବା ପାଇଁ। ସେ କ'ଣ ଦେଖିବାକୁ ଆସୁଛନ୍ତି? ଆପଣଙ୍କର ଏଇ ଯେଉଁ ଦି ଅର୍ଥବୋଧକ ସଂଳାପ ଦେଖିବାକୁ ଆସୁଛନ୍ତି ନା, ସେମାନେ ଆସୁଛନ୍ତି ଗୋଟେ ଭଲ କାହାଣୀ କି ଭଲ ନାଟକଟିଏ ଦେଖିବା ପାଇଁ। ହୁଏତ କିଛି ପିଲା କି କିଛି ଭାଇମାନେ ଆମର ଏ ମେଲୋଡ଼ି ଫେଲୋଡ଼ି ଦେଖିକି ଏଣ୍ଟରଟେନମେଣ୍ଟ କରିବାକୁ ସେମାନେ ଆସୁଛନ୍ତି, ସିଏ ଗୋଟେ ପାର୍ଟ। କିନ୍ତୁ ଯେଉଁମାନେ ଆସୁଛନ୍ତି 300-400 ଟଙ୍କା ଟିକଟ କାଟିକି ଗୋଟେ ଭଲ ନାଟକଟିଏ, ଭଲ କାହାଣୀଟିଏ ଦେଖିବା ପାଇଁ ଆସୁଛନ୍ତି। ତେଣୁ ରାଇଟରମାନଙ୍କୁ ମୋର ଅନୁରୋଧ, ଭଲ କାହାଣୀ ଲେଖନ୍ତୁ। ଡିରେକ୍ଟରମାନଙ୍କୁ ମୋର ଅନୁରୋଧ, ଭଲ ନାଟକ କଲେ ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି, ଯେଉଁ ପରମ୍ପରା ଅଛି, ତାହେଲେ ଆଗକୁ ଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.